ଆପଣମାନେ କୋଇ ମିଲ୍ ଗୟା ଫିଲ୍ମ ନିହାତି ଭାବରେ ଦେଖିଥିବେ, ଯେତେବେଳେ ଅନ୍ୟ ଗ୍ରହରୁ ସାଧାରଣ ଭାବରେ 20ରୁ 25 ଲୋକ ଆସନ୍ତି, କିନ୍ତୁ ଜଣକୁ ଛାଡ଼ି ସେମାନେ ପଳାଇ ଯାଇଥାନ୍ତି ଏବଂ ସେ ଅନେକ ଭାବରେ କଷ୍ଟରେ କିଛି ଦିନ ରହିଥାଏ। ସେଇ ପ୍ରକାରର ଏକ କାହାଣୀ ଆସିଛି ବାରିପଦାରୁ, ଯେତେବେଳେ 20ରୁ 25 ହାତୀ ପଲ ଝାଡ଼ଖଣ୍ଡରୁ ଆସନ୍ତି ଏବଂ ମୟୂରଭଞ୍ଜରେ ପ୍ରବେଶ କରନ୍ତି। ସମସ୍ତେ ଚାଲିଯାଆନ୍ତି, କିନ୍ତୁ ରହିଯାଏ ଗୋଟିଏ କୁନି ହାତୀ ଏବଂ କୁନି ହାତୀ ସମସ୍ୟାର ସମ୍ମୁଖୀନ ହୁଏ ଏବଂ ସେ ଗୋଟିଏ କୂଅରେ ପଡ଼ିଯିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ, ଯେତେବେଳେ ଗୋଟିଏ ହାତୀ, କୁନି ହାତୀ କୂଅ ମଧ୍ୟରେ ପଡ଼ିଯାଏ, ସେହି ସମୟରେ ସାଧାରଣ ଭାବରେ ଯେଉଁ ଲୋକମାନେ ଅଛନ୍ତି ସେଠାରେ ତାକୁ ଦେଖନ୍ତି ଏବଂ ବନ କର୍ମଚାରୀକୁ ଫୋନ କରନ୍ତି। ସେଠାରେ ବନ କର୍ମଚାରୀ ଆସି ତାର କାର୍ଯ୍ୟ ଆରମ୍ଭ କରିଥାଏ। ଆପଣ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି ଯେ ସେମାନେ ନିଜ କାର୍ଯ୍ୟ ଆରମ୍ଭ କରିଛନ୍ତି। 3 ଘଣ୍ଟାର ଅପରେସନ ପରେ ଶେଷରେ ହାତୀ ବାହାରକୁ ଆସିଥିବାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ କିଛି ସମୟ ପରେ ଦେଖେଇବୁ। ପ୍ରଥମରୁ ଆପଣ ଦେଖୁଥିଲେ ଯେ ହାତୀଟି କୂଅ ଭିତରେ ପଡ଼ିଥିଲା, ତେବେ ବନ କର୍ମଚାରୀ ଆସି ସାହାଯ୍ୟ କରିଥିଲେ ଏବଂ ଆପଣ ଶେଷ ଦୃଶ୍ୟଟି ଦେଖିପାରୁଛନ୍ତି ଯେ ହାତୀଟି ବାହାରକୁ ଆସିଛି କୂଅରୁ। ଆମେ ତିନିଟି ଯାକ ଭିଜୁଆଲ ଏକା ସାଙ୍ଗରେ ଆପଣଙ୍କୁ ଦେଖେଇବା ପାଇଁ ଚାହିଁବୁ, ଯେତେବେଳେ କି ଆପଣ ସିଧାସଳଖ ଦେଖିପାରିବେ ଯେ କେତେବେଳେ ହାତୀଟି ପଡ଼ିଥିଲା, କୂଅ ମଧ୍ୟରେ ଥିଲା, କଷ୍ଟ ଅନୁଭବ କରୁଥିଲା, ସେହି ସମୟରେ ଅପରେସନ ଚାଲିଛି। ଦ୍ୱିତୀୟ ଦୃଶ୍ୟରେ ଆପଣ ଦେଖୁଛନ୍ତି ବନ କର୍ମଚାରୀ କ୍ରେନ୍ ଆଣି ସାହାଯ୍ୟ କରୁଛନ୍ତି, ହାତୀଟିକୁ ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତୃତୀୟ ଦୃଶ୍ୟଟି ହେଉଛି ଯେ ହାତୀଟି ବାହାରକୁ ବାହାରି ଯାଇଛି, ଅପରେସନ ସକ୍ସେସଫୁଲ ରହିଥିଲା। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦୋଳଗୋବିନ୍ଦ। ଦୋଳଗୋବିନ୍ଦ, ଜାଣିବାକୁ ଚାହିଁବୁ ଯେଉଁ ପ୍ରକାରର ଦୃଶ୍ୟ ଆମେ ଦେଖାଉଥିଲୁ ଯେ ହାତୀ ଛୁଆଟିଏ କୂଅରେ ପଡ଼ିଯାଇଥିଲା ଏବଂ କୂଅରେ ପଡ଼ିବା ପରେ ଅପରେସନ କରାଯାଇଥିଲା 3 ଘଣ୍ଟାର ଏବଂ ହାତୀ ଛୁଆଟି ବାହାରକୁ ବାହାରିଥିଲା, କ'ଣ ରହିଥିଲା ପୁରା ଘଟଣା?
ଦେଖନ୍ତୁ ମାନସ, ଏ ଯୋଉ ଘଟଣା ନିଶ୍ଚିତ ଭାବରେ ଆମେ କହିପାରିବା ବନ ବିଭାଗ ଓ ଅଗ୍ନିଶମ ବିଭାଗର 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଉଦ୍ଧାର କରାଯାଇଥିଲା ଏହି ହାତୀ ଶାବକଟିକୁ। ତାପରେ ଉଦ୍ଧାର ପରେ ଜଙ୍ଗଲରେ ଛାଡି ଦିଆଯାଇଥିଲା, ଯୋଉ ତା ମା ସହିତ ଏବଂ ଯୋଉ ହାତୀ ଗ୍ରୁପ ସହିତ ସେ ଛୁଆ ହାତୀଟି ଥିଲା ସେମାନଙ୍କ ସହିତ ମଧ୍ୟ ଛାଡି ଦିଆଯାଇଛି, ଯାହା ବନ ବିଭାଗର ସୂଚନା ଅନୁସାରେ। ତେବେ ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି ମାନସ, ଯୋଉଭଳି ଭାବରେ ଏଇ ଯୋଉ ହାତୀ ପଲଟି ଆଜିକୁ 10ରୁ 15 ଦିନ ତଳେ ଝାଡଖଣ୍ଡ ପଟୁ ମୟୂରଭଞ୍ଜକୁ ପ୍ରବେଶ କରିଥିଲା ଏବଂ ମୟୂରଭଞ୍ଜକୁ ପ୍ରବେଶ କରିବା ପରେ ଗତକାଲି ରାତିରେ ବା ଆଜି ଭୋର ସମୟରେ ସେ ହାତୀ ପଲଟି ରିଟର୍ନ କରୁଥିଲା। ରିଟର୍ନ କରିବା ସମୟରେ ଏଇ ଯୋଉ ମୟୂରଭଞ୍ଜ ତଥା ଓଡ଼ିଶା ଏବଂ ପଶ୍ଚିମବଙ୍ଗର ଯୋଉ ବର୍ଡର ରହିଛି, ବର୍ଡର ଅଞ୍ଚଳର ଯୋଉ ବିଶୁଶଳ ବୋଲି ଗୋଟେ ଜାଗା କୁହାଯାଉଛି, ଜଙ୍ଗଲ କୁହାଯାଉଛି, ସେ ଜଙ୍ଗଲରେ ଏକ ପରିତ୍ୟକ୍ତ କୂଅ, 15ରୁ 20 ଫୁଟର ଏକ ପରିତ୍ୟକ୍ତ କୂଅରେ ଛୁଆ ହାତୀଟି ଖସି ପଡିଥିଲା। ଏବଂ ଯୋଉ ଖସି ପଡିବା ପରେ ଯୋଉ ମା ହାତୀ ବା ହାତୀ ଗ୍ରୁପର ଯୋଉ ରଡି ଥିଲା, ରଡି ଶୁଣି ଗାଁ ମାନେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଯାଇକି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଘଟଣାକୁ ଦେଖିଥିଲେ। ଘଟଣାକୁ ଦେଖିବା ପରେ ସେମାନେ ବନ ବିଭାଗକୁ ଏ ବାବଦରେ ଖବର ଦେଇଥିଲେ ଏବଂ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀ ଛୁଆଟିକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲା।
ନିହାତି ଭାବରେ ଦୋଳଗୋବିନ୍ଦ, ଆମେ ସେ ଦୃଶ୍ୟ ବି ଦେଖିଛୁ ଯେ କିପରି କୁନି ହାତୀଟି କୂଅ ଭିତରେ ପ୍ରବେଶ କରିଥିଲା ଏବଂ ଶେଷରେ ତାକୁ ସୁରକ୍ଷା ଦିଆଯାଇଛି ଏବଂ ସେ ବାହାରକୁ ବାହାରି ପାରିଛି। ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦୃଶ୍ୟ ଆପଣ ଦେଖୁଥିଲେ, ଯେଉଁ ପ୍ରକାର ଦୃଶ୍ୟ ରହିଥିଲା ଯେ କୁନି ହାତୀଟି ପଡ଼ିଯାଇଥିଲା, ଅପରେସନ ହୋଇଥିଲା ଏବଂ 3 ଘଣ୍ଟାର ଅପରେସନ ପରେ କୁନି ହାତୀଟି ବାହାରକୁ ବାହାରିଥିଲା ଏବଂ ଗ୍ରାମର ସମସ୍ତ ଲୋକ ମଧ୍ୟ ସେଠାରେ ଖୁସି ଅନୁଭବ କରିଥିଲେ ଏବଂ ବନ କର୍ମଚାରୀଙ୍କର ଯେଉଁ ସଫଳତା ରହିଥିଲା ସେ ସଫଳତାକୁ ପ୍ରଶଂସା ମଧ୍ୟ କରିଥିଲେ।